ମହାନଦୀ ପୋଲରୁ ଖସିଲା ବସ୍। ଛାତି ଥରାଇ ଦେଲା ଭଳି ଏଭଳି ଏକ ଦୁର୍ଘଟଣା ଶୀତୁଆ ରାତିରେ ସମସ୍ତଙ୍କ ଆଖିକୁ ଓଦା କରିଦେଇଛି। କାରଣ ଆଖି ପିଛୁଳାକେ ଲିଭି ଯାଇଛି 10ରୁ ଅଧିକ ଜୀବନ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି 40ରୁ ଅଧିକ। ସମସ୍ତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କଟକ ମହାନଦୀରେ ବସ୍ ଟ୍ରାଜେଡି ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ତେବେ ଏଥିରେ 40ରୁ ଅଧିକ ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କ ମଧ୍ୟରୁ 5 ଜଣ ଆଇସିୟୁରେ ଭର୍ତ୍ତି ହୋଇଥିବା ବେଳେ 2 ଜଣଙ୍କୁ ନର୍ମାଲ ୱାର୍ଡରେ ଚିକିତ୍ସା କରାଯାଉଛି। ମୃତକଙ୍କ ମଧ୍ୟରେ 9 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଅଛନ୍ତି। ତେବେ 10 ଜଣ ମୃତକଙ୍କ ପରିଚୟ ମିଳିଥିବା ଜଣାପଡ଼ିଛି। ମୃତକ ହେଲେ ଅନିତା ଆଚାର୍ଯ୍ୟ, କଟକ ନରସିଂହପୁରର ଅଶ୍ୱିନୀ ବେହେରା, ବାଲେଶ୍ୱର ଗୋପାଳପୁରର ମାନସ ତ୍ରିପାଠୀ, ରାଉରକେଲା ଚିନି କଲୋନୀର ସନ୍ତୋଷ ଦାସ, ଢେଙ୍କାନାଳ ହିନ୍ଦୋଳ ରୋଡର ମିନତୀ ବେହେରା, ନୟାଗଡ଼ ଦେବୋତ୍ତର କଲୋନୀର କୁମାର ସୌମ୍ୟରଞ୍ଜନ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଧର୍ମ ଆର୍କେଡର ବର୍ଷାବର୍ଣ୍ଣି ପାଣି, ପୂର୍ଣ୍ଣଚନ୍ଦ୍ର ମହାରଣା, ପିକେ ମହାପାତ୍ର। ଗତକାଲି ତାଳଚେର ବଲଣ୍ଡାରୁ କଟକ ଆସୁଥିବା ବେଳେ ମହାନଦୀ ଉପରୁ ଖସି ପଡ଼ିଥିଲା ଜଗନ୍ନାଥ ନାମକ ଏକ ଯାତ୍ରୀବାହୀ ବସ୍। ମଇଁଷିକୁ ଧକ୍କା ଦେଇ 30 ଫୁଟ ବ୍ରିଜ୍ ତଳକୁ ବସ୍ଟି ଖସି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ତେବେ ଦୁର୍ଗମ ଓ ଅନ୍ଧାରିଆ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ବସ୍ ଭିତରୁ ଲୋକଙ୍କୁ ଉଦ୍ଧାର କରିବା ସମସ୍ତଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା। ଦୀର୍ଘ 3 ଘଣ୍ଟା ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ। ପରେ କଟକ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ, ପୋଲିସ କମିଶନର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତୃବୃନ୍ଦ ଘଟଣାସ୍ଥଳକୁ ଯିବା ସହ ଏସ୍ସିବିରେ ଯାଇ ଆହତଙ୍କୁ ଭେଟିଥିଲେ। ଦୁର୍ଘଟଣା ପରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିବା ସହ ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୃତ୍ୟୁ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହାସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ମୁଁ ଜଷ୍ଟ ଏପଟେ ଯାଉଛି ଜଗତପୁର, ଆଉ ସେପଟୁ ସେ ବସ୍ଟା ଜଷ୍ଟ ଆସୁଥିଲା। ଆସିଲା ବେଳେ ଗୋଟେ ଷଣ୍ଢଟା ଆଗରେ ରହିଗଲା, ସେଇଥିରେ ବାଡ଼େଇକି ସେ ତଳକୁ ପଡ଼ିଗଲା।
ପ୍ରକାର ମହାନଦୀରୁ ଡେଇଁକିରି ତଳେ ବାଲି ଭିତରେ ପଡ଼ିଛି, ଚକା ଗୁଡ଼ିକ ଉପରକୁ ହେଇଯାଇଛି। ତା ଦେହରୁ ମୃତ୍ୟୁ କିଛି ଲୋକ ବରଣ କଲେଣି, ଅନେକ ଲୋକ ଇଞ୍ଜର୍ଡ ଅଛନ୍ତି। ଏବଂ ଏହି ସମୟରେ ମୁଁ ସ୍ଥାନୀୟ ପିଲାମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଏ ଯେଉଁ ରେସ୍କ୍ୟୁରେ ଯେଉଁ ଏଫର୍ଟ ନେଇକରି କରିଛନ୍ତି, ସେ ପିଲାମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଇବି। ସେମାନେ ଯାଇକରି ବସ୍ରୁ ପ୍ୟାସେଞ୍ଜରକୁ ଟାଣିକି ବାହାର କରିଛନ୍ତି।
ଟ୍ରେଣ୍ଡ ରେସ୍କ୍ୟୁରେ ସେମାନେ ଆସିଥିଲେ। ଲୋକାଲ ଭଲେଣ୍ଟିୟର୍ସକୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆମର ପିଲାମାନେ କଟକର ଶିଖରପୁର, ଗଣ୍ଡରପୁର, ଜୋବ୍ରା ଏଇ ପିଲାମାନେ ବି ଆସିଯାଇଥିଲେ। ଏବଂ ଯେହେତୁ ସେଇଟା ଟିକେ ଦୁର୍ଗମ ଜାଗା ଥିଲା, ମଝି ପଠାରେ ହେଇଥିଲା, ପାଣି ଦୁଇ ସାଇଡ଼ରେ ଥିଲା। ପ୍ରଥମେ ସେମାନେ ତ ସିଡ଼ିରେ, ରୋପ୍ ସିଡ଼ିରେ ନେବାକୁ ଚାହିଁଥିଲେ ଇଞ୍ଜୋର୍ଡ ମାନଙ୍କୁ, କିନ୍ତୁ ଡେରି ହେଉଥିଲା, ଯାହାଫଳରେ ଚାରୋଟି ଓଡ୍ରାଫ୍ ଏବଂ ଫାୟାରର ଡଙ୍ଗା ନିୟୋଜିତ କରାଯାଇଥିଲା।
କି ଯେମିତି ସିପି କହୁଥିଲେ, ଘଣ୍ଟାଏ ଭିତରେ ଉଦ୍ଧାର କାର୍ଯ୍ୟ ଅତି ତତ୍ପରତାର ସହିତ ପ୍ରଶାସନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ସମସ୍ତ ପ୍ରଶାସନ ମୋର ଧନ୍ୟବାଦ ଜଣାଉଛି।
ମଲ୍ଟି ଟ୍ରମା ପାଇଁ ବର୍ତ୍ତମାନ surgery, orthopaedics, neuro surgery, plastic surgery, cardiothoracic ସବୁ ବିଭାଗର ଡାକ୍ତରମାନେ ଅଛନ୍ତି। ତା ଛଡ଼ା ନିଜେ ସୁପରିଟେଣ୍ଡେଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍, ବର୍ତ୍ତମାନ ନର୍ସିଂ ଷ୍ଟାଫ୍, ସିକ୍ୟୁରିଟି, ଆପଣଙ୍କର ବର୍ତ୍ତମାନ ଏ ଯେଉଁ ମେଲ୍ ନର୍ସ, ଏମାନଙ୍କୁ ମଧ୍ୟ ଆଡିକୁଏଟ୍ ନମ୍ବରରେ ଦିଆହେଇଛି।
ସବୁ ପ୍ରକାର ଜିନିଷ ଆଜ୍ଞା ଚିକିତ୍ସା କରାଯାଉଛି। All doctors are alert, all attendants are alert and everyone is doing the duty very properly. But ମୋର ତା ସହିତ ଗୋଟେ ରିକ୍ୱେଷ୍ଟ ଆଜ୍ଞା, ସବୁ ଆଟେଣ୍ଡାଣ୍ଟସ୍ ମାନଙ୍କୁ ଏବଂ ସମସ୍ତଙ୍କୁ ଯେଉଁମାନେ ବି ଏଠି ପ୍ୟାନିକିଂ ସିଚୁଏସନ୍ ଅଛନ୍ତି, ଟୁ have patience.
Hospital କର୍ତ୍ତୃପକ୍ଷ ତାଙ୍କ ସେବା ଶୁଶ୍ରୂଷା ଜାରି ରଖିଛନ୍ତି, ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି। ସ୍ୱୟଂସେବୀ ସଂଗଠନ ମାନେ ବି ସେ କାମରେ ଲାଗିଛନ୍ତି। ଏ ଘଟଣା ବହୁତ ଦୁଃଖଦ।
ତେବେ କଟକ ମହାନଦୀରେ ବସ୍ ଟ୍ରାଜେଡି ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି ଏବଂ 40ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହାସହ 2 ଜଣଙ୍କୁ ମଧ୍ୟ ନର୍ମାଲ ୱାର୍ଡରେ ଚିକିତ୍ସା କରାଯାଉଛି। ତେବେ ମୃତକଙ୍କ ମଧ୍ୟରେ 9 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଅଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ 10 ଜଣ ମୃତକଙ୍କ ପରିଚୟ ମିଳିସାରିଛି। ମୃତକମାନେ ହେଲେ ଅନିତା ଆଚାର୍ଯ୍ୟ, କଟକ ନରସିଂହପୁରର ଅଶ୍ୱିନୀ ବେହେରା, ବାଲେଶ୍ୱର ଗୋପାଳପୁରର ମାନସ ତ୍ରିପାଠୀ, ରାଉରକେଲା ଚିନି କଲୋନୀର ସନ୍ତୋଷ ଦାସ, ଢେଙ୍କାନାଳ ହିନ୍ଦୋଳ ରୋଡର ମିନତୀ ବେହେରା, ନୟାଗଡ଼ ଦେବୋତ୍ତର କଲୋନୀର କୁମାର ସୌମ୍ୟରଞ୍ଜନ, ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ବର୍ଷାବର୍ଣ୍ଣୀ ପାଣି, ପୂର୍ଣ୍ଣଚନ୍ଦ୍ର ମହାରଣା, ପିକେ ମହାପାତ୍ର। ତେବେ ଆଉ 2 ଜଣଙ୍କ ପରିଚୟ ମିଳିନଥିବା ଯାହା ସୂଚନା ମିଳିଛି, କିନ୍ତୁ 10 ମୃତକଙ୍କ ପରିଚୟ ମିଳିସାରିଛି। ଗତକାଲି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ତାଳଚେର ବଲଣ୍ଡାରୁ କଟକ ଅଭିମୁଖେ ଆସୁଥିବା ଜନାଥ ନାମକ ଏକ ଯାତ୍ରୀବାହୀ ବସ୍ ମହାନଦୀ ଉପରୁ ତଳକୁ ଖସି ପଡ଼ିଥିଲା। ମଇଁଷିକୁ ଧକ୍କା ଦେଇ 30 ଫୁଟ ବ୍ରିଜ୍ ତଳକୁ ଖସି ପଡ଼ିଥିଲା ଏହି ବସ୍ଟି। ଫଳରେ ଦୁର୍ଘଟଣାରେ ଯେଉଁ 12 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 40ରୁ ଅଧିକ ଆହତ ବର୍ତ୍ତମାନ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି କିଭଳି ଭାବରେ ସମସ୍ତଙ୍କୁ ଉଦ୍ଧାର କରିବେ ସେଥିପାଇଁ ଲାଗି ପଡ଼ିଥିଲେ ଏବଂ ଯେହେତୁ ଦୁର୍ଗମ ଏବଂ ଅନ୍ଧାରିଆ ଅଞ୍ଚଳ ରହିଥିଲା ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ଗୋଟେ ପ୍ରକାର ବାଧା ସୃଷ୍ଟି ହୋଇଥିଲା। କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ଥିଲା କିଭଳି ଭାବରେ ସମସ୍ତ ଯାତ୍ରୀଙ୍କୁ ବସ୍ ଭିତରୁ ଉଦ୍ଧାର କରାଯିବ ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯିବ। ତେବେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଏସ୍ସିବିରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଦୀର୍ଘ 3 ଘଣ୍ଟା ଧରି ଚାଲିଥିଲା ଏହି ରେସ୍କ୍ୟୁ ଅପରେସନ ଏବଂ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ପୁଲିସ କମିଶନର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେବା ପାଇଁ ଧର
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ବେହୁରା। ଦେବାଶିଷ, ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ଏବଂ ଯେହେତୁ ଦୁର୍ଗମ ଏବଂ ଅନ୍ଧାରିଆ ଅଞ୍ଚଳ ରହିଥିଲା, ପାଖାପାଖି ଜଣାପଡ଼ୁନଥିଲା କିଭଳି ଭାବରେ ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ଯେହେତୁ କେତେ ଭୟଙ୍କର ଥିଲା ଦୁର୍ଘଟଣା, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଦୁର୍ଘଟଣାସ୍ଥଳରେ?
ବର୍ତ୍ତମାନ ତ ଆମେ ଯୋଉଠି ଦୁର୍ଘଟଣାଟି ଘଟିଛି, ମହାନଦୀ ପୋଲ ମଝିରେ ମଝି ଆମେ ଅଛୁ, ଯୋଉଠି ବସଟି ପଡି ରହିଛି ଜଗନ୍ନାଥ, ଏବଂ ଯୋଉଠି ବ୍ରିଜଟି, ଯୋଉ ବ୍ରିଜର ଡାହାଣ ପାର୍ଶ୍ୱ ଯୋଉଟା କି ଭାଙ୍ଗି ଯାଇଛି, ଟୋଟାଲ ତାର ବାଡ଼ାଟି ଭାଙ୍ଗିକି ବସଟି ଟୋଟାଲ 30 ଫୁଟ ତଳକୁ ଖସିଲା ଏବଂ ବସର ବର୍ତ୍ତମାନ କୌଣସି ଜିନିଷ ଏଠି ନାହିଁ, ଯାହା ଆଗ ଚକା ଦୁଇଟି ବେଣ୍ଡ ହେଇଯାଇଛି, ଏହା ସହିତ ସମସ୍ତ ଗ୍ଲାସଠୁ ଆରମ୍ଭ କରି ସବୁ ଜିନିଷ ଭାଙ୍ଗି ଯାଇଛି। ପଛ ସିଟ୍ କାଟିକି ପ୍ୟାସେଞ୍ଜର ମାନଙ୍କୁ ବାହାର କରାଯାଇଥିଲା ଏବଂ ବ୍ରିଜ ଉପରୁ ଇଏ ସିଢି ଦ୍ୱାରା କିଛି ପେସେଣ୍ଟ ମାନଙ୍କୁ ବା ପ୍ୟାସେଞ୍ଜର ମାନଙ୍କୁ ନିଆଯାଇଥିଲା। ଆଉ ଯୋଉ ଜାଗାରେ ଦୁର୍ଘଟଣାଟି ହେଇଛି ସେ ଜାଗାଟି ସମ୍ପୂର୍ଣ୍ଣ ଭାବରେ ବାଲି ଜାଗା ଏବଂ ତାର ଦୁଇ ପାର୍ଶ୍ୱରେ ରହିଛି ପାଣି। ଯେହେତୁ ଏଠୁ ଦୁର୍ଘଟଣାଟା ଯୋଉଠି ଜାଗାରେ ଘଟିଲା ସେଠୁ ମେନ୍ ରୋଡକୁ ଯିବା ପାଇଁ ହେଲେ 2.5 କିଲୋମିଟର ପଡୁଛି କଟକ ମହାନଦୀ ବିହାର, ଯୋଉଟା କି ନିକଟବର୍ତ୍ତୀ ହବ। ଏପଟେ ଜୋବ୍ରା ବି ତାକୁ ସେଇ 1.5 କିଲୋମିଟର ହବ, ଯୋଉଟା କି ନଈ ପାର ହେଇକି ଆସିବାକୁ ପଡିବ ଏ ଜାଗାକୁ। ଦୁର୍ଘଟଣା ଘଟିବା ପରେ ପରେ ଏଠି ତୁରନ୍ତ ଡଙ୍ଗା ଏବଂ ବୋଟ ମାଧ୍ୟମରେ ପ୍ୟାସେଞ୍ଜର ମାନଙ୍କୁ ନିଆଯାଇଥିଲା। ଆଉ କିଛି ପ୍ୟାସେଞ୍ଜରକୁ ସିଢି ମାଧ୍ୟମରେ ପୁରା ସିଧା ବ୍ରିଜର ଉପର ଭାଗରୁ ସିଢି ପକାଯାଇକି ପ୍ୟାସେଞ୍ଜର ମାନଙ୍କୁ ନିଆଯାଇଛି। ଏବଂ ଯାହା ଫଳରେ ଏଠି ଯୋଉ ଦୃଶ୍ୟ ବର୍ତ୍ତମାନ ଅଛି, ଏଠି ଖାଲି ଚପଲ, ପାଣି ବୋଟଲ, ଛତା ଠୁ ଆରମ୍ଭ କରି ମନି ପର୍ସଠୁ ଆରମ୍ଭ କରି ଜୋତାଠୁ ଆରମ୍ଭ କରି ବହୁତ ଜିନିଷ ଏଠି ପଡି ରହିଛି। ବସର ସମ୍ପୂର୍ଣ୍ଣ ଗ୍ଲାସଠୁ ଆରମ୍ଭ କରି କାଚ ସବୁ ପ୍ରକାର ଭାଙ୍ଗି ଯାଇଛି, ଚକା ଦୁଇଟି ଚକା ତାର ବାହାରି ଯାଇଛି। ଏବଂ ଏଠି ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ଦେଖୁଛନ୍ତି ଯେ ବସଟି କିଭଳି ଭାବରେ ଦୁର୍ଘଟଣା ଘଟିଲା। ଯେହେତୁ ବ୍ରିଜର ପାଖାପାଖି 20 ମିଟର, ବ୍ରିଜର 20 ମିଟର ଡାହାଣ ପାର୍ଶ୍ୱ ପୁରା କ୍ଷତିଗ୍ରସ୍ତ ହୋଇଯାଇଛି। ଯୋଉଠି ନୂଆ ବ୍ରିଜଟି ତିଆରି ହେଇଥିଲା ସେ ବ୍ରିଜଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଇଡ ବାଡା ପୁରା ତାର ଭାଙ୍ଗି ଯାଇଛି। ଭାଙ୍ଗିକି ବାଡାଟି କିଛି ଅଂଶ ଗଳି ପଡିଛି ଏବଂ କିଛି ଅଂଶ ଲାଗିକି ମଧ୍ୟ ରହିଛି। ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଜଗି ଅଛନ୍ତି, କାଳେ ଆଉ କିଛି ଖସି ପାରିବା ସମ୍ଭାବନା ଥିବାରୁ ସେଠି ସତର୍କ ସୂଚନା ଦିଆଯାଇ ପୋଲିସ ପ୍ରଶାସନ ମଧ୍ୟରେ କିଛି ପୋଲିସ କର୍ମୀମାନେ ଉପସ୍ଥିତ ଅଛନ୍ତି। ଏହା ସହିତ ବର୍ତ୍ତମାନ
ଘଟଣାସ୍ଥଳରେ ବର୍ତ୍ତମାନ କିଏ କିଏ ସବୁ ଉପସ୍ଥିତ ଅଛନ୍ତି ଦେବାଶିଷ, ଏବଂ ଯେଉଁ ବସ୍ଟି ପଡ଼ି ରହିଛି ତାକୁ ଉଦ୍ଧାର କରିବା ପାଇଁ ସେମିତି କିଛି ପ୍ରକ୍ରିୟା କରାଗଲାଣି କି?
ନା, ବର୍ତ୍ତମାନ ସୁଦ୍ଧା ବସ୍ ତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଯେହେତୁ ତାର ଆଗ ବନେଟ ଚକା ଏବଂ ଆଗ ବନେଟଟି ସମ୍ପୂର୍ଣ୍ଣ ଭାବରେ ପଛ ସହିତ ମିଶି ଯାଇଛି, ତେଣୁକରି ବର୍ତ୍ତମାନ ସୁଦ୍ଧା ଏଠି କେହି ନାହାନ୍ତି। ଏଭଳି ସେଠି କେବଳ ପୋଲିସ ଭାଇମାନେ ଯୋଉମାନେ ଜଗିକି ଅଛନ୍ତି ବସଟିକୁ। ଏବଂ ଯେହେତୁ ବ୍ରିଜ ଉପରେ ଲୋକଙ୍କର ଯିବା ଆସିବା ଚାଲିଛି, ତେଣୁକରି ବ୍ରିଜଟି ଯୋଉ ଅଂଶଟି ବ୍ରିଜର ଗୋଟେ ସାଇଡ ଭାଙ୍ଗିଛି ସେ ଅଂଶଟି ବର୍ତ୍ତମାନ ପୋଲିସ ତାକୁ ଜଗି ରଖିଛନ୍ତି, କାଳେ ଆଉ କୌଣସି ଅଂଶ ଯେହେତୁ ଭାଙ୍ଗିଛି, ଆଉ କିଛି ଜିନିଷ ଭାଙ୍ଗିଯିବାର ସମ୍ଭାବନା ଥିବାରୁ ସେଟାକୁ ଜଗିକି ଅଛନ୍ତି। ଏବଂ ବହୁ ସଂଖ୍ୟାରେ ଲୋକମାନେ ଏଠି ରୁଣ୍ଡ ହେଇକି ଅଛନ୍ତି, ଯୋଉମାନେ ଦେଖୁଛନ୍ତି ଘଟଣାଟି ଯେ କିଭଳି ଏମିତି ମର୍ମାହତ ଦୁର୍ଘଟଣାଟି ରାତିରେ ଘଟିଲା। ଯେହେତୁ ଘଟଣାଟି ରାତିରେ ଘଟିଛି ଏବଂ ଏଇ ଜାଗାଟି ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଜାଗା, ନଈ ପଠା ମଝି, ଯୋଉଟା ମହାନଦୀର ମଝି ଭାଗ ଆମେ କହିଲେ ଚଳିବ, କାରଣ ମହାନଦୀ ମଝି ଭାଗରେ ହିଁ ଦୁର୍ଘଟଣାଟି ଘଟିଛି। କାରଣ ଯୋଉ ଜାଗାରୁ ଘଟିଛି, ଏଠୁ ଆପଣ ଯଦି କଟକ ଆଡକୁ ଯିବେ ଏଠୁ 2.5 କିଲୋମିଟର ଏବଂ ଦୁର୍ଘଟଣା ସ୍ଥଳରୁ ଯଦି ଜଗତପୁରକୁ ଯିବେ ଏଠୁ 1.5 କିଲୋମିଟର ହଉଛି। ତେଣୁକରି ଏ ଜାଗାଟି ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଜାଗା। ଅନ୍ଧାର ଜାଗାରେ ରେସ୍କ୍ୟୁ ଅପରେସନ ଯୋଉ ସମୟରେ ଆରମ୍ଭ କରାଗଲା, ଯେହେତୁ ଅନ୍ଧାର ଜାଗା ସେଥିପାଇଁ ଟିକେ ବିଳମ୍ବ ହେଇଛି ଏବଂ ବହୁତ କଷ୍ଟ ଅନୁଭବ କରିଛନ୍ତି ଅଗ୍ନିଶମ ବିଭାଗର ଏବଂ ପୋଲିସ କର୍ମଚାରୀ ବିଭାଗର ଲୋକମାନେ। ଯେହେତୁ ଅନ୍ଧାର ମାଧ୍ୟମରେ ସମସ୍ତଙ୍କୁ ରେସ୍କ୍ୟୁ କରି ହସ୍ପିଟାଲ ନବା ଗୋଟେ ଚ୍ୟାଲେଞ୍ଜର ଥିଲା ପ୍ରଶାସନ ପାଇଁ। ପ୍ରଶାସନ ସମସ୍ତଙ୍କୁ ରେସ୍କ୍ୟୁ କରିଛି। 46 ଜଣ ବର୍ତ୍ତମାନ ଏସସିବି ମେଡିକାଲରେ ଚିକିତ୍ସା ଅଛନ୍ତି। ସେଥିରୁ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 2 ଜଣ, ଆଉ ଯୋଉ 2 ଜଣଙ୍କର ମୃତ୍ୟୁ ଘଟିଛି ତାଙ୍କର ଚିହ୍ନ ବର୍ତ୍ତମାନ ଅସ୍ପଷ୍ଟ ଅଛି, ସେମାନଙ୍କର ପରିଚୟ ଆସିନାହିଁ। ତେଣୁକରି ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ଦେଖେଇବୁ ସ୍ପଷ୍ଟ ଚିତ୍ର ଯେ ବର୍ତ୍ତମାନ ବସ୍ର ସ୍ଥିତି କଣ ଅଛି ଏବଂ କିଭଳି ଭାବରେ ଏଠି ପଡି ରହିଛି। ପ୍ରିୟମ୍ବଦା।
ନିହାତି ଦେବାଶିଷ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଅନ୍ଧାରୁଆ ଯେହେତୁ ଗତକାଲି ଥିଲା ଏବଂ ସନ୍ଧ୍ୟା ସମୟ ଥିଲା, ରେସ୍କ୍ୟୁ ଅପରେସନ ସେଥିପାଇଁ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ଥିଲା ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ପାଇଁ। କିନ୍ତୁ ଆଜି ଯଦି ସକାଳେ ଦେଖିବା, ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଗାଡ଼ିଟିଏ ସମ୍ପୂର୍ଣ୍ଣ ଭାବରେ ହୁଏତ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେଉଁଭଳି ଭାବରେ ବାଲି ଜାଗାରେ ପଡ଼ିଛି ବସ୍ଟି ଏବଂ 30 ଫୁଟ ତଳକୁ ଖସି ପଡ଼ିଛି ସତ, କିନ୍ତୁ ଯେହେତୁ ବାଲିରେ ପଡ଼ିଛି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ, କହିପାରିବା କି? ତେବେ ଗୋଟେ ପ୍ରକାର କହିପାରିବା ବଡ଼ ଦୁର୍ଘଟଣାରୁ ହୁଏତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ, ଯେହେତୁ ବାଲି ସେଠି ରହିଥିଲା ସେଥିପାଇଁ କି। କିନ୍ତୁ ଯେଉଁଭଳି ଗତକାଲିର ସନ୍ଧ୍ୟାର ଦୃଶ୍ୟ ଦେଖିବା, 30 ଫୁଟ ବ୍ରିଜ ତଳକୁ ଖସି ପଡ଼ିଥିଲା ବସ୍ଟି, ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍ଟି। ଏବଂ ଯଦି ଦେଖିବା ତାର ଚାରିପାର୍ଶ୍ୱର ସ୍ଥିତି ଦେଖିବା, ଦୁଇ ପାର୍ଶ୍ୱରେ ପାଣି ରହିଥିଲା, କିନ୍ତୁ ମଝିରେ ଯେହେତୁ ବାଲି ରହିଥିଲା ସେଇ ବାଲି ଭିତରେ ହିଁ ପଡ଼ିଯାଇଥିଲା ବସ୍ଟି, ଯାହାଫଳରେ ଘଟଣାସ୍ଥଳରେ ହିଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଓଡ୍ରାଫ୍ ଟିମ୍ ପହଞ୍ଚି ସ୍ଥାନୀୟ ଲୋକେ ମଧ୍ୟ ରେସ୍କ୍ୟୁ ଅପରେସନରେ ଲାଗିଥିଲେ ଏବଂ ସମସ୍ତଙ୍କୁ କିଭଳି ଭାବରେ ମେଡିକାଲରେ ଭର୍ତ୍ତି କରାଯିବ, ସମସ୍ତଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେଥିପାଇଁ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା।